ପାଉଛନ୍ତି ଗୋଟିଏ ଗୋଟିଏ ପରିବାରର 5 ଜଣ ଲେଖାଏ।
ତାହେଲେ ସେ ବାଲି ଟ୍ରକଟାର କୌଣସି ରେଟ୍ ଫିକ୍ସ ହେଇନାହିଁ ସରକାର ତରଫରୁ। ଯିଏ ଯାହା ବିକିଲା ସେଇଠୁ ଆଣିଲା। 20,000ଠୁ 30,000 ପର୍ଯ୍ୟନ୍ତ ମଧ୍ୟ ବିକୁଛନ୍ତି। ଯେଉଁଥିରେ କି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଗୋଟେ ଘର କରିବ ଜଣେ, ସିଏ ଯଦି 20,000 ଦେଇଦେଲା ତାର ଖାଲି ବାଲିରେ, ତାହେଲେ ସିମେଣ୍ଟ କେତେ, ଇଟା କେତେ, ସେ କେଉଁଠୁ ଆଣିବ? ଇଏ ଦେଖିବେ। ତାପରେ ଏଇ ଯେଉଁ ରେଭିନ୍ୟୁ ରେଟ୍ ଗୁଡ଼ାକ ବଢ଼େଇ ଦେଇଛନ୍ତି, ସେଇଥିରେ ବି ତାଙ୍କର ଯେଉଁ ଟ୍ୟାକ୍ସ ବାବଦରେ ନେଇଯାଉଛନ୍ତି, ସେଇଥିରେ ବହୁତ ହଇରାଣର ହରକତ ହେଉଛନ୍ତି ଲୋକ, ତ୍ରାହି ତ୍ରାହି ଡାକୁଛନ୍ତି।
ଦୁର୍ନୀତିର ଗନ୍ତାଘର ବ୍ରହ୍ମପୁର ମ୍ୟୁନିସିପାଲିଟି। ବ୍ରହ୍ମପୁର ମ୍ୟୁନିସିପାଲିଟି ହେଉଛି ଓଡ଼ିଶାର ପ୍ରଥମ 1867ର ମ୍ୟୁନିସିପାଲିଟି। ଆଜି ଏ ଦୁର୍ନୀତିର ପାହାଡ଼ ଉପରେ ଠିଆ ହେଇଛି, କିଏ କହିଲେ ଶୁଣିବାକୁ ପ୍ରସ୍ତୁତ ନାହିଁ। ଏଇଠି ଦରକାର ପିସି ଦରକାର ମେୟରକୁ, ଏଇଠି ସେଟଲମେଣ୍ଟ ଆମର ଏମଏଲଏକୁ ପିସି ଦରକାର।
ଯାହା ରାଜସ୍ୱ, ଯାହା ପଇସା ଖର୍ଚ୍ଚ ହେଉଛି, ସେ କେନ୍ଦ୍ର ଦଉ କି ରାଜ୍ୟ ଦଉ, ସରକାର କମିଶନ ତ ଆମ ନୂଆ ପଇସା, ଆମ ପଇସାକୁ ସେମାନେ ଯେଉଁପରି ଭାବରେ ବାଟବଣା କରି ଖାଉଛନ୍ତି।
ଦେଖନ୍ତୁ, ଆଜି ବ୍ରହ୍ମପୁର ମହାନଗର ଯାହାକି ଦୀର୍ଘ ବହୁତ ଦିନ ହେଲାଣି ମହାନଗର ନିଗମରେ ପରିଣତ ହେଲାନି, କିନ୍ତୁ ମହାନଗର ନିଗମ ପରି କୌଣସି ଡେଭଲପମେଣ୍ଟ କାର୍ଯ୍ୟ ହେଇନାହିଁ। ସିଲ୍କ ସିଟି ଯାହାକୁ ବ୍ରହ୍ମପୁର କୁହାଯାଉଛି, ମାତ୍ର ଏଠି ପାଟ ବୁଣାକାରମାନେ ସେମାନଙ୍କର ସତ୍ତା ହରାଇ ବସିଲେଣି। କୌଣସି ପ୍ରକାରର ସୁବିଧା ନାହିଁ ସେମାନଙ୍କ ପାଇଁ। ଆଜି ଯାହାକୁ ବ୍ରହ୍ମପୁରର ହୃଦୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗାନ୍ଧୀନଗର ଅଞ୍ଚଳ ଅଳ୍ପ କେତେ ବର୍ଷାରେ ଆଜି ଆଣ୍ଠୁଏ ଆଣ୍ଠୁଏ ପାଣି ହେଇ ଭାସୁଛି। ସେଇ ସବୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଆସି କମିଶନରଙ୍କ ଠାରେ ମେମୋରାଣ୍ଡମ୍ ଦେଇ କମିଶନରଙ୍କ ପାଖରେ ତାର ତୁରନ୍ତ ସମାଧାନର ଦାବି ଆମେ କରୁଅଛୁ।